ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ରୁଷର ଲୁନା 25 କାମ କରିବା ବନ୍ଦ କରିଦେଇଛି। ବର୍ତ୍ତମାନ ଲୁନା 25 ମୁନ୍ ମିଶନରେ ଫେଲ୍ ମାରିବା ପାଇଁ ଯାଉଛି, ଯାହାକି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଆପଣଙ୍କୁ ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ପ୍ଲିଜ୍ ସେୟାର କରିଦେବେ। ଗତକାଲି ସନ୍ଧ୍ୟାରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଇନଫର୍ମେସନ୍ ଦେଇଥିଲି ଯେ କି ଲୁନା 25, ଯାହାକି ରୁଷର ଯେଉଁ ମୁନ୍ ମିଶନ ଜାରି ରହିଛି, ଲୁନା 25 ମୁନ୍ରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ କରିଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯାହାକି ଲୁନା 25 ଠିକ୍ ସେ କାମ କରୁନାହିଁ। ଆପଣମାନଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଯେହେତୁ ଆମ ଚ୍ୟାନେଲ ମାଧ୍ୟମରେ ଚନ୍ଦ୍ରାୟନ 3 ଏବଂ ଲୁନା 25ର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଲଗାତାର ଭିଡ଼ିଓ ମାଧ୍ୟମରେ ଭିଉଅର୍ସମାନଙ୍କୁ ଦିଆଯାଉଛି, ସେଥିପାଇଁ ରୁଷର ଲୁନା 25ର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁ ବିଶେଷଜ୍ଞ ଦଳ ଅଛନ୍ତି, ଯେଉଁମାନେ ମିଡ଼ିଆକୁ ରିପୋର୍ଟସ୍ ଦିଅନ୍ତି, ତାଙ୍କୁ ମଧ୍ୟ ଲଗାତାର ମୁଁ ଫଲୋ କରି ଆସୁଥିଲି। ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ଗୋଟିଏ ମେସେଜ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ, ରୁଷିଆ ଭାଷାରେ ଗୋଟେ ସାଇଟ୍ରେ ଲେଖାଯାଇଛି। ତାର ମିନିଂ ବୁଝିବା ପାଇଁ ମଧ୍ୟ ମୁଁ ଗୁଗଲ ଟ୍ରାନ୍ସଲେଟର ୟୁଜ୍ କରେ, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ଗୁଗଲ ଟ୍ରାନ୍ସଲେଟର ମାଧ୍ୟମରେ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛି ରୁଷ ଭାଷାରେ କ'ଣ ଲେଖାଯାଇଛି, ତାର ଓଡ଼ିଆର ଅର୍ଥ କ'ଣ। ଏହି ଆଧିକାରିକ ସୂଚନାଟି ରୁଷର ଷ୍ଟେଟ୍ କର୍ପୋରେସନ ରସ୍କସ୍ମସ୍ ତରଫରୁ ଜାରି କରାଯାଇଛି। ଯେମିତି ଭାରତର ଇସ୍ରୋ ରହିଛି, ଠିକ୍ ସେହିପରି ରୁଷର ହେଉଛି ରସ୍କସ୍ମସ୍। ରସ୍କସ୍ମସ୍ କ'ଣ ସୂଚନା ଦେଇଛି, ତାହା ବର୍ତ୍ତମାନ ଆପଣଙ୍କୁ ମୁଁ ୱାର୍ଡ ବାଇ ୱାର୍ଡ ବୁଝେଇ ଦେଉଛି। ଆଜି ଲୁନା 25 କାର୍ଯ୍ୟକ୍ରମ ଅନୁଯାୟୀ 2ଟା 10ରେ ଷ୍ଟେସନକୁ ପ୍ରି ଲ୍ୟାଣ୍ଡିଂ କକ୍ଷପଥକୁ ସ୍ଥାନାନ୍ତର କରିବାକୁ ଏକ ପ୍ରେରଣା ଦିଆଯାଇଥିଲା, ଅର୍ଥାତ୍ ବାର୍ତ୍ତା ଦିଆଯାଇଥିଲା ବା ମେସେଜ ଦିଆଯାଇଥିଲା ସାଇଣ୍ଟିଷ୍ଟମାନଙ୍କ ତରଫରୁ। ରୁଷର ସାଇଣ୍ଟିଷ୍ଟମାନଙ୍କ ତରଫରୁ ଲୁନା 25ର ଯେଉଁ ଷ୍ଟେସନ, ଅର୍ଥାତ୍ ଲୁନା 25ରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ତାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ତାର କକ୍ଷପଥକୁ ବଦଳେଇବା ପାଇଁ। ଅପରେସନ ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏକ ଜରୁରୀକାଳୀନ ପରିସ୍ଥିତି ଘଟିଥିଲା। ସ୍ୱୟଂଚାଳିତ ଷ୍ଟେସନ ଅର୍ଥାତ୍ ଲୁନା 25ରେ ଯେଉଁ ଅଟୋମେଟିକ୍ ଷ୍ଟେସନ ରହିଛି, ଯାହାକି ରୁଷର ସାଇଣ୍ଟିଷ୍ଟ ମାନେ ଯେଉଁ ମେସେଜ ଦେଇଥାନ୍ତି, ଯାହା ସେମାନେ କମାଣ୍ଡ ଦେଇଥାନ୍ତି, ସେଠାରେ କାର୍ଯ୍ୟକାରୀ ହୁଏ, ସେଇଟା ହେଉଛି ସ୍ୱୟଂଚାଳିତ ଷ୍ଟେସନ। 2ଟା 10ରେ ଯେତେବେଳେ ରୁଷର ସାଇଣ୍ଟିଷ୍ଟ ମାନେ ଲୁନା 25ରେ ଥିବା ଷ୍ଟେସନକୁ କମାଣ୍ଡ ଦେଇଥିଲେ ଯେ କି ଯେଉଁ ବର୍ତ୍ତମାନ ଲ୍ୟାଣ୍ଡିଂ ପ୍ରୋସେସ୍ ଚାଲିଛି, ତାର କକ୍ଷପଥକୁ ଚେଞ୍ଜ କରିବା ପାଇଁ ସେ ଯେତେବେଳେ କମାଣ୍ଡ ଦେଇଥିଲେ, ସେ କମାଣ୍ଡ କାମ କରିନଥିଲା। ଅପରେସନ ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏକ ଜରୁରୀକାଳୀନ ପରିସ୍ଥିତି ଘଟିଥିଲା, ଯାହା ନିର୍ଦ୍ଦିଷ୍ଟ ପାରାମିଟର ସହିତ ମନିଭର କରିବାକୁ ଅନୁମତି ଦେଇନଥିଲା। ତା ମାନେ ଆପଣଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଯେତେବେଳେ ତାର କକ୍ଷପଥକୁ ଚେଞ୍ଜ କରିବା ପାଇଁ ରୁଷର ସାଇଣ୍ଟିଷ୍ଟ ମାନେ ଲୁନା 25କୁ କମାଣ୍ଡ ଦେଲେ, ତାହା କାମ କରିନଥିଲା। ସେତେବେଳେ ଇମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇଠି ଇମର୍ଜେନ୍ସି ପରିସ୍ଥିତି ମୁଁ ଆପଣଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସାଇଣ୍ଟିଷ୍ଟ ମାନେ କୌଣସି କମାଣ୍ଡ ଦିଅନ୍ତି, ସେ କମାଣ୍ଡ ଯଦି କାର୍ଯ୍ୟକାରୀ ନ ହୁଏ, ଯେଉଁ ଚ୍ୟାନେଲ ମାଧ୍ୟମରେ ସେ କମାଣ୍ଡଟି ଦିଆଯାଇଥାଏ, ପୁଣି ତାକୁ ଅଲଗା ଗୋଟେ ଚ୍ୟାନେଲ ମାଧ୍ୟମରେ କେମିତି ସେଇ କମାଣ୍ଡଟାକୁ କାର୍ଯ୍ୟକାରୀ କରାଯିବ, ସେଇଟା ହେଉଛି ଇମର୍ଜେନ୍ସି ସିଚୁଏସନ୍, ବୁଝିପାରୁଥିବେ। ତାପରେ ମଧ୍ୟ ଲାଷ୍ଟରେ ଇନଫର୍ମେସନ୍ ଦିଆଯାଇଛି, ସମ୍ପ୍ରତି ଅର୍ଥାତ୍ ବର୍ତ୍ତମାନ ବିଶେଷଜ୍ଞମାନେ ପରିଚାଳନା ଦଳ ପରିସ୍ଥିତିକୁ ବିଶ୍ଳେଷଣ କରୁଛନ୍ତି। ଅର୍ଥାତ୍ ଲୁନା 25 କ'ଣ ପାଇଁ କମାଣ୍ଡ କାର୍ଯ୍ୟକାରୀ କରୁନାହିଁ, ରୁଷର ସ୍ପେସ୍ ଷ୍ଟେସନରୁ ଯେଉଁ କମାଣ୍ଡ ଦିଆଯାଉଛି ଲୁନା 25କୁ, ଲୁନା 25ର ଷ୍ଟେସନରେ ତାହା କ'ଣ ପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ, ବର୍ତ୍ତମାନ ରୁଷର ସାଇଣ୍ଟିଷ୍ଟ ମାନେ ଏହା ଉପରେ ବିଶ୍ଳେଷଣ ଆରମ୍ଭ କରିଦେଇଛନ୍ତି, ତନାଘନା ଆରମ୍ଭ କରିଦେଇଛନ୍ତି। ତ ଆପଣମାନଙ୍କୁ ମୁଁ ଯେଉଁ ଅପଡେଟ୍ଟି ବର୍ତ୍ତମାନ ଦେଲି, ଆପଣମାନେ ଜାଣିପାରୁଥିବେ ଯେ କି ଲୁନା 25ର ମିଶନ ବର୍ତ୍ତମାନ ଫେଲ୍ ଆଡ଼କୁ ଯାଉଛି, ଯାହାକି ଲୁନା 25 ଯେତେବେଳେ ଲ୍ୟାଣ୍ଡିଂ କରୁଛି, ଯେତେବେଳେ ଲ୍ୟାଣ୍ଡିଂ ହୋଇଥାଏ, ସେତେବେଳେ ଲୁନା 25ର ଯେଉଁ କକ୍ଷପଥ ରହିଛି ମୁନ୍ର ଚତୁଃପାର୍ଶ୍ୱରେ, ତାହା ଧୀରେ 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 କକ୍ଷପଥକୁ କମ୍ କରାଯାଏ, ଶେଷରେ ମୁନ୍ରେ ଲ୍ୟାଣ୍ଡ କରେ। ବର୍ତ୍ତମାନ ଯେତେବେଳେ ସିଚୁଏସନ୍ ଆପଣ ଦେଖିପାରୁଥିବେ, ଗତକାଲି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ଲୁନା 25 ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ କରିଦେଇଛି। ଲ୍ୟାଣ୍ଡିଂ ପ୍ରୋସେସ୍ ତ ଆରମ୍ଭ ହୋଇଯାଇଥିଲା, ତେଣୁ ଧୀରେ ଧୀରେ ତାର ଯେଉଁ ଡିଷ୍ଟାନ୍ସ ଥିଲା ମୁନ୍ ଠାରୁ, ତାକୁ ମଧ୍ୟ ହ୍ରାସ କରିବାର ଆବଶ୍ୟକତା ଥିଲା।
ସେଥିପାଇଁ ଯେତେବେଳେ ରୁଷର ସାଇଣ୍ଟିଷ୍ଟ ମାନେ ଲୁନା 25କୁ ତାର ମୁନ୍ ଠାରୁ ଥିବା ଡିଷ୍ଟାନ୍ସକୁ ହ୍ରାସ କରିବା ପାଇଁ କମାଣ୍ଡ ଦେଲେ, ଆଉ ଗୋଟିଏ ନୂଆ କକ୍ଷପଥରେ ଯିବା ପାଇଁ ତାକୁ କମାଣ୍ଡ ଦେଲେ, ସେ କମାଣ୍ଡ ଲୁନା 25 ନେଇନଥିଲା ଏବଂ ତାହା କାର୍ଯ୍ୟକାରୀ ହୋଇନଥିଲା। ହଁ ଭିଉଅର୍ସ, ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆହୁରି ମଧ୍ୟ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ମଧ୍ୟ ଭୁଲିବେନି। ବର୍ତ୍ତମାନ ସମୟରେ ରୁଷ ପାଇଁ ଏହା ଏକ ଚିନ୍ତାଜନକ ବିଷୟ। ବର୍ତ୍ତମାନ ସମୟରେ ୱାର୍ଲଡର ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହା ଉପରେ ମତ ରଖିଛନ୍ତି। ସେମାନଙ୍କର କହିବା କଥା ହେଉଛି, ରୁଷର ସାଇଣ୍ଟିଷ୍ଟ ମାନେ ଯେଉଁ କମାଣ୍ଡ ଦେଉଛନ୍ତି ଲୁନା 25କୁ ତାର ମୁନ୍ ଠାରୁ ଡିଷ୍ଟାନ୍ସକୁ କମେଇବା ପାଇଁ, ଲ୍ୟାଣ୍ଡିଂ ପ୍ରୋସେସ ବର୍ତ୍ତମାନ ଯେଉଁ ଜାରି ରହିଛି, ସେ ଯେଉଁ କମାଣ୍ଡ ସାଇଣ୍ଟିଷ୍ଟ ମାନେ ଲୁନା 25କୁ ଦେଉଛନ୍ତି, ଯଦି ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ନ କରେ ଲୁନା 25, ତା ଅର୍ଥ ଲୁନା 25 ମୁନ୍ରେ ଆଉ ଲ୍ୟାଣ୍ଡ କରିପାରିବ ନାହିଁ। ଆହୁରି ମଧ୍ୟ ସବୁଠାରୁ ବଡ଼ କଥା, ଯଦି ବି ସାଇଣ୍ଟିଷ୍ଟ ମାନେ ତାକୁ ଲ୍ୟାଣ୍ଡ କରାନ୍ତି, ତାହେଲେ ସେଇଟା କ୍ରାସ୍ ଲ୍ୟାଣ୍ଡିଂ ହେବ। କାରଣ ତାର ଯେଉଁ ଡିଷ୍ଟାନ୍ସରେ ବର୍ତ୍ତମାନ ମୁନ୍ ଠାରୁ ଲୁନା 25 ବର୍ତ୍ତମାନ ରହିଛି, ତାର ଡିଷ୍ଟାନ୍ସକୁ ଧୀରେ ଧୀରେ ହ୍ରାସ କରି ଗୋଟେ ପ୍ରପର ୱେରେ ତାକୁ ଲ୍ୟାଣ୍ଡିଂ କରାଯାଏ। କିନ୍ତୁ ବର୍ତ୍ତମାନ ଲୁନା 25 ରୁଷର ସାଇଣ୍ଟିଷ୍ଟ ମାନଙ୍କର କମାଣ୍ଡ ନେଉନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଏଥିରେ ସ୍ପଷ୍ଟ ହେଇଯାଉଛି, ଯଦି ରୁଷର ସାଇଣ୍ଟିଷ୍ଟ ମାନଙ୍କର କମାଣ୍ଡ ରିସିଭ୍ ନ କରେ ଲୁନା 25, ତା ମାନେ ଲୁନା 25 ମୁନ୍ରେ ସଫଳତାର ସହିତ ସେଫ୍ ଲ୍ୟାଣ୍ଡିଂ କରିପାରିବ ନାହିଁ। ଯଦି ବି ଲ୍ୟାଣ୍ଡିଂ କରିବା ପାଇଁ କୋସିସ କରାଯାଏ, ତାହେଲେ ଗୋଟିଏ କ୍ରାସ୍ ଲ୍ୟାଣ୍ଡିଂ ହେବ, ମୁନ୍ ସହିତ ଜୋରରେ ଧକ୍କା ହେବ, ଶେଷରେ ଲୁନା 25 ଚୁରମାର ହୋଇଯିବ। କିନ୍ତୁ ବର୍ତ୍ତମାନ ରୁଷ ଆଶା ଛାଡ଼ି ନାହିଁ। ରୁଷର ବିଶେଷଜ୍ଞମାନେ, ସାଇଣ୍ଟିଷ୍ଟ ମାନେ ସେମାନଙ୍କର ପ୍ରୟାସ ଜୋରଦାର ଜାରି ରଖିଛନ୍ତି। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ଆପଣମାନଙ୍କୁ ଯେହେତୁ ମୁଁ ଏ ବିଷୟରେ ଲଗାତାର ନ୍ୟୁଜ୍ ଦେଉଛି, ସେଥିପାଇଁ ରୁଷର ଯେଉଁ ବିଶେଷଜ୍ଞ ଦଳମାନେ ମିଡ଼ିଆକୁ ରିପୋର୍ଟ ଦେଉଛନ୍ତି, ମୁଁ ସେମାନଙ୍କୁ ପ୍ରଥମ ଦିନରୁ ହିଁ ସେମାନଙ୍କୁ ଫଲୋ କରି ଆସୁଛି। ସେମାନେ ଯାହା ବି କିଛି ଇନଫର୍ମେସନ୍ ଦେଉଛନ୍ତି, ତାକୁ ମୁଁ ଆପଣମାନଙ୍କୁ ପହଞ୍ଚଉଛି। ତେଣୁ ମୁଁ ବି ମଧ୍ୟ ଅପେକ୍ଷା କରିଛି, କେତେବେଳେ ସେଇ ବିଶେଷଜ୍ଞ ଦଳଙ୍କ ଠାରୁ ମେସେଜ ଆସିବ। ଆପଣମାନଙ୍କ ପାଇଁ ମଧ୍ୟ ନେକ୍ସଟ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ୱାର୍ଲଡରେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନଙ୍କର ମତାମତ ମଧ୍ୟ ଆସିଛି। ସେମାନଙ୍କର କହିବାର କଥା, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଲୁନା 25 କମାଣ୍ଡ ନେଉନାହିଁ, ସେ ସାଇଣ୍ଟିଷ୍ଟ ମାନଙ୍କର କହିବାର କଥା ହେଉଛି, ଦେଖନ୍ତୁ, 50 ବର୍ଷ ପରେ ରୁଷ ଆଜି ମୁନ୍ ମିଶନରେ ଯାଇଛି। ତେଣୁ ସେ ଦୃଷ୍ଟିରୁ ଯେଉଁ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ମଧ୍ୟରେ ଟେକ୍ନୋଲୋଜି, ସାଇନ୍ସର ମଧ୍ୟ ବହୁତ କିଛି ଡେଭଲପମେଣ୍ଟ ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଏଇ ଯେଉଁ 50 ବର୍ଷ ପରେ ଲୁନା 25 ମୁନ୍ ମିଶନରେ ଯାଇଛି, ରୁଷର ସାଇଣ୍ଟିଷ୍ଟ ମାନେ ତାକୁ ସକ୍ସେସଫୁଲି ଲ୍ୟାଣ୍ଡ କରିପାରିବେ କି ନାହିଁ, ଏଥିରେ ସନ୍ଦେହ ରହିଛି। କିନ୍ତୁ ଅପରପକ୍ଷରେ ଭାରତର ଚନ୍ଦ୍ରାୟନ 3 ସକ୍ସେସଫୁଲି ଲ୍ୟାଣ୍ଡ ହେବାର ଚାନ୍ସ ବହୁତ ରହିଛି ବୋଲି ସେ ସାଇଣ୍ଟିଷ୍ଟ ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। କାରଣ ଲାଷ୍ଟ କିଛି ବର୍ଷ ହେବ ଲଗାତାର ମୁନ୍ ମିଶନରେ ଭାରତ କାମ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଇସ୍ରୋର ସାଇଣ୍ଟିଷ୍ଟ ମାନେ ମୁନ୍ ମିଶନରେ ଯେଉଁ ଚନ୍ଦ୍ରାୟନ 3କୁ ପଠାଇଛନ୍ତି, ଗୋଟାଏ ପରେ ଗୋଟାଏ ସବୁକିଛି ସଫଳତାର ସହିତ ସକ୍ସେସଫୁଲି କରିଚାଲିଛନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଚନ୍ଦ୍ରାୟନ 3 ଅଲ୍ ଓଭର ୱାର୍ଲଡରେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ଏବଂ ଲୋକମାନେ ଅଛନ୍ତି, ସେମାନଙ୍କର ଆଖି ଚନ୍ଦ୍ରାୟନ 3 ଉପରେ ରହିଛି। କାରଣ ଚନ୍ଦ୍ରାୟନ 3 ସକ୍ସେସଫୁଲି ଲ୍ୟାଣ୍ଡ ହେବା ପାଇଁ ଯାଉଛି। ଅପରପକ୍ଷରେ ଦେଖନ୍ତୁ, ଲୁନା 25 ବର୍ତ୍ତମାନ ସକ୍ସେସଫୁଲି ଲ୍ୟାଣ୍ଡିଂ ହେଇପାରିବ କି ନାହିଁ, ତାହା ବର୍ତ୍ତମାନ ଏକ ସନ୍ଦେହ ସୃଷ୍ଟି କରିଛି। ଆପଣମାନେ ଚ୍ୟାନେଲ ସହିତ ଜଡ଼ିତ ହୋଇକି ଥାନ୍ତୁ। ପୁଣି ଯେତେବେଳେ ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନଙ୍କୁ ପ୍ରଥମେ ଭିଡ଼ିଓ ମାଧ୍ୟମରେ ମୁଁ ଇନଫର୍ମେସନ୍ ଦେବି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।